ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ଓଡ଼ିଶା-ସିଙ୍ଗାପୁର ସମ୍ପର୍କ ସୁଦୃଢ଼ ହେବ। ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗ ତଦନ୍ତ ପାଇଁ ୩ ଜଣିଆ ଉଚ୍ଚସ୍ତରୀୟ କମିଟି ଗଠିତ। ଓଡ଼ିଶାରେ ହେବ ହୀରା କାରଖାନା। ରତ୍ନପଥର ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ସୁଦୃଢ଼ ହେବ। ପୁରୀ, କୋଣାର୍କ ଓ ହୀରାକୁଦକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନସ୍ଥଳୀ ପ୍ରସ୍ତାବ। ଓଡ଼ିଶାର ୭୦୭ ଦୁର୍ଗମ ଗାଁରେ ବସିବ 4G ଟାୱାର। ବେଦାନ୍ତର ୪ ସ୍ୱାଧୀନ କମ୍ପାନୀ ବିଏସ୍ଇ ଏନ୍ଏସ୍ଇରେ ତାଲିକାଭୁକ୍ତ। ଏଏମ୍ଏନ୍ଏସ୍ ଇଣ୍ଡିଆର ନୂଆ ଇସ୍ପାତ ଜାଗ୍ନେଲିସ୍ ପ୍ରୋଟେକ୍ଟ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ଭାରତରେ ଅବସ୍ଥାପିତ ସିଙ୍ଗାପୁରର ଉଚ୍ଚାୟୁକ୍ତ ସାଇମନ୍ ୱଙ୍ଗଙ୍କ ସହ ଏକ ଉଚ୍ଚସ୍ତରୀୟ ବୈଠକରେ ଦ୍ୱିପାକ୍ଷିକ ପୁଞ୍ଜିନିବେଶ ପ୍ରକଳ୍ପଗୁଡ଼ିକର ସଫଳ ରୂପାୟନ ସମ୍ପର୍କରେ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସିଙ୍ଗାପୁରର ସହରୀ ଯୋଜନା, ସ୍ୱଚ୍ଛ ଶକ୍ତି, ବନ୍ଦର ପରିଚାଳନା, ପ୍ରଯୁକ୍ତି କ୍ଷେତ୍ରରେ ଥିବା ଦକ୍ଷତା ଓଡ଼ିଶାର ବିକାଶମୂଳକ ଲକ୍ଷ୍ୟ ହାସଲ ଦିଗରେ ଖୁବ୍ ସହାୟକ ହେବ। ସମୃଦ୍ଧ ଓଡ଼ିଶା 2036 ଓ ବିକଶିତ ଭାରତ 2047 ଲକ୍ଷ୍ୟ ହାସଲ ଦିଗରେ ସିଙ୍ଗାପୁର ଏକ ସ୍ୱାଭାବିକ ସହଯୋଗୀ ବୋଲି ସେ କହିଥିଲେ। ଜାତୀୟ ଶିକ୍ଷାନୀତି ଆଧାରରେ ପ୍ରସ୍ତୁତ ହୋଇଥିବା ନୂତନ ପାଠ୍ୟପୁସ୍ତକରେ 1678ଟି ତ୍ରୁଟିକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗମ୍ଭୀରତାର ସହିତ ନେଇଛନ୍ତି। 40 ଲକ୍ଷରୁ ଅଧିକ ପିଲାଙ୍କ ଭବିଷ୍ୟତ ପାଠ୍ୟପୁସ୍ତକ ସହ ଯୋଡ଼ି ହୋଇ ରହିଥିବାରୁ ମୁଖ୍ୟମନ୍ତ୍ରୀ ଟିକିନିଖି ସମୀକ୍ଷା କରିବା ସହିତ ଘଟଣାର ତଦନ୍ତ ପାଇଁ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏକ ୩ ଜଣିଆ କମିଟି ଗଠନ କରିଛନ୍ତି। ୭ ଦିନ ମଧ୍ୟରେ ଏ କମିଟି ରିପୋର୍ଟ ଦାଖଲ କରିବେ ଏବଂ କମିଟିର ରିପୋର୍ଟ ଆଧାରରେ ଦାୟୀ ଅଧିକାରୀ, ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିଷ୍ପତ୍ତି ହୋଇଛି। ରାଜ୍ୟରେ ହେବ ହୀରା କାରଖାନା। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ କ୍ଲିୟରାନ୍ସ କମିଟି ବୈଠକରେ ମିଳିଲା ଅନୁମୋଦନ। ବୈଠକରେ ୯ଟି ଜିଲ୍ଲାରେ ୨୦ଟି ମେଗା ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ମୋଟ 76,612 କୋଟି ଟଙ୍କାର ନିବେଶକୁ ମଞ୍ଜୁରୀ ମିଳିଛି, ଯାହାଦ୍ୱାରା 50,517 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହି ପ୍ରକଳ୍ପଗୁଡ଼ିକ ରତ୍ନପଥର ଉତ୍ପାଦନ, ସବୁଜ ଶକ୍ତି ଉପକରଣ, ମହାକାଶ ଏବଂ ପ୍ରତିରକ୍ଷା, ବିରଳ ପୃଥିବୀ ଖଣିଜ ପଦାର୍ଥ, ଔଷଧ, ଯାନ୍ତ୍ରିକ ଓ ବୈଦ୍ୟୁତିକ ପୁଞ୍ଜି ସାମଗ୍ରୀ, ରାସାୟନ, ଇସ୍ପାତ, ଲୁହା ଓ ଫେରୋ ମିଶ୍ର ଧାତୁ, ଶକ୍ତି ଓ ନବୀକରଣୀୟ ଶକ୍ତି କ୍ଷେତ୍ରରେ ହେବ। କିରା ଡାମ୍ ଏଲ୍ଏଲ୍ପି, ଅଞ୍ଜଳି ଲ୍ୟାବଟେକ୍ ଲିମିଟେଡ୍ ଏବଂ ଗ୍ରୋ ମ୍ୟାଗ୍ନିଫିସେଣ୍ଟ ପ୍ରାଇଭେଟ୍ ଲିମିଟେଡ୍ ଖୋର୍ଦ୍ଧାରେ 9,817 କୋଟି 50 ଲକ୍ଷ ଟଙ୍କାର ମିଳିତ ନିବେଶ କରିବ। ପ୍ରତ୍ୟେକ ରାଜ୍ୟରେ ଗୋଟିଏ ବିଶ୍ୱସ୍ତରୀୟ ପର୍ଯ୍ୟଟନସ୍ଥଳୀ ବିକଶିତ କରିବା ପାଇଁ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରଣାଳୟ ସଂକଳ୍ପ ଅନୁଯାୟୀ ରାଜ୍ୟ ପର୍ଯ୍ୟଟନ ବିଭାଗ ଦ୍ୱାରା ରାଜ୍ୟସ୍ତରୀୟ କର୍ମଶାଳା ଲୋକସେବା ଭବନଠାରେ ଆୟୋଜିତ ହୋଇଯାଇଛି। ପର୍ଯ୍ୟଟନ ବିଭାଗ ଦୁଇଟି ପ୍ରସ୍ତାବିତ ପର୍ଯ୍ୟଟନସ୍ଥଳୀ ପୁରୀ, କୋଣାର୍କ ଓ ହୀରାକୁଦ ବିଷୟରେ ତଥ୍ୟ ରଖିଥିଲା। ଜଗନ୍ନାଥ ସଂସ୍କୃତି, କୋଣାର୍କ ସୂର୍ଯ୍ୟ ମନ୍ଦିର, ବିସ୍ତୃତ ବେଳାଭୂମି, ଚିଲିକା ଓ ରଘୁରାଜପୁର ଐତିହ୍ୟ ଗ୍ରାମକୁ କେନ୍ଦ୍ର କରି ପୁରୀ କୋଣାର୍କ ଅଞ୍ଚଳକୁ ଏକ ବିଶ୍ୱସ୍ତରୀୟ ଐତିହ୍ୟ, ଆଧ୍ୟାତ୍ମିକ ତଥା ବେଳାଭୂମି ପର୍ଯ୍ୟଟନସ୍ଥଳୀ ଭାବେ ଉପସ୍ଥାପନ କରାଯାଇଥିଲା। ଅନ୍ୟପଟେ ହୀରାକୁଦ ଜଳାଶୟ ଓ ଦେବ୍ରିଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟକୁ ଭିତ୍ତି କରି ହୀରାକୁଦକୁ ଏକ ଉଚ୍ଚ ସମ୍ଭାବନାମୟ ଇକୋ ଟୁରିଜିମ୍, ଜଳ ପର୍ଯ୍ୟଟନ ଓ ଦୁଃସାହସିକ ପର୍ଯ୍ୟଟନସ୍ଥଳୀ ଭାବରେ ଉପସ୍ଥାପନ କରାଯାଇଥିଲା। ଓଡ଼ିଶାର ଦୁର୍ଗମ ଆଦିବାସୀ ଓ ଟେଲିକମ୍ ସେବାରୁ ବଞ୍ଚିତ ଅଞ୍ଚଳଗୁଡ଼ିକରେ ପହଞ୍ଚିବ 4G ସେବା। ଡିଜିଟାଲ ସଂଯୋଗକୁ ସୁଦୃଢ଼ କରିବା ଦିଗରେ ରାଜ୍ୟ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଡିଜିଟାଲ ଭାରତ ନିଧି ଅନୁଦାନ ପ୍ରାପ୍ତ 4G saturation ପ୍ରକଳ୍ପ ଅଧୀନରେ ରାଜ୍ୟରେ 24ଟି ଜିଲ୍ଲାର 707ଟି ନୂଆ ସ୍ଥାନରେ ମୋବାଇଲ ଟାୱାର ସ୍ଥାପନ ହେବ। ଏଥିପାଇଁ ଆବଶ୍ୟକ ସରକାରୀ ଜମି ଶୀଘ୍ର ଉପଲବ୍ଧ କରାଇବାକୁ ଜିଲ୍ଲାପାଳମାନଙ୍କୁ ଜରୁରୀ ଭିତ୍ତିରେ ନିର୍ଦ୍ଦେଶ ଦିଆଯାଇଛି। ଶିଳ୍ପପତି ଅନିଲ ଅଗ୍ରୱାଲଙ୍କ ବେଦାନ୍ତ ଗ୍ରୁପର ୪ଟି ସ୍ୱାଧୀନ କମ୍ପାନୀ ଷ୍ଟକ୍ ବଜାରରେ ପ୍ରବେଶ କରିଛି। ସବୁ କମ୍ପାନୀ ସେୟାର ବିଏସ୍ଇ ଏବଂ ଏନ୍ଏସ୍ଇରେ ତାଲିକାଭୁକ୍ତ ହୋଇଛି। ଏହି ୪ଟି ପୃଥକ ପୃଥକ କମ୍ପାନୀ ହେଉଛି Vedanta Aluminium, Vedanta Oil and Gas, Vedanta Iron and Steel O Vedanta power. 24 ବର୍ଷ ତଳେ ପ୍ରଥମ ଭାରତୀୟ କମ୍ପାନୀ ଭାବେ ଲଣ୍ଡନ ଷ୍ଟକ୍ ଏକ୍ସଚେଞ୍ଜରେ ବେଦାନ୍ତ ତାଲିକାଭୁକ୍ତ ହୋଇଥିଲା ତଥା ଏକ FTSE 100 କମ୍ପାନୀରେ ପରିଣତ ହୋଇଥିଲା। ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ପକ୍ଷରୁ ନୂଆ ପେଟେଣ୍ଟଭୁକ୍ତ ଇସ୍ପାତ ଉତ୍ପାଦ ଜାଗେନଲିସ୍ ପ୍ରୋଟେକ୍ଟକୁ ଉନ୍ମୋଚନ କରାଯାଇଛି। ଅଟୋମୋବାଇଲ ଶିଳ୍ପକୁ ନଜରରେ ରଖି ଏ ପ୍ରିମିୟମ ଜିଙ୍କ୍ ଆଲୁମିନିୟମ ମ୍ୟାଗ୍ନେସିୟମ ପ୍ରଲେପ ଥିବା ଇସ୍ପାତକୁ ବିକାଶ କରାଯାଇଛି। ପ୍ରଥମ ଥର ପାଇଁ ଭାରତରେ ଏଭଳି ଇସ୍ପାତ ପ୍ରସ୍ତୁତ କରାଯାଇଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ଏହି ଇସ୍ପାତକୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଗାଡ଼ିର ୱିଣ୍ଡୋ, ମିରର, ୱାଇପର ଓ ସିଟ୍ରେ ବ୍ୟବହାର କରାଯାଉଥିବା ମୋଟରରେ ବ୍ୟବହାର କରାଯିବ।
It's all of your business. Business breaking.